ଯଦି ଆପଣ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆଜି ଆପଣ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯେଉଁ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ କରିଦେଉଛନ୍ତି, ତାହେଲେ ଆପଣ ମାତ୍ର ଅଧଘଣ୍ଟା ମଧ୍ୟରେ କୌଣସି ବି ଝିଅ ହେଇତ ବା ବିବାହିତା ନାରୀ, ଆପଣ ତାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ତ ଏଇ ଯେଉଁ ଉପାୟଟି ଆପଣ କେବଳ ସୋମବାର ଦିନ ଦିନ 9ରୁ ଦିନ 11 ମଧ୍ୟରେ କରିବେ। ମନେ ରଖନ୍ତୁ, ସୋମବାର ଦିନ କରିବେ ଏବଂ ଦିନ 9ରୁ ଦିନ 11 ମଧ୍ୟରେ କରିବେ। ଆପଣ କ'ଣ କରିବେ? ଖଣ୍ଡିଏ ସାଧା କାଗଜ ନେବେ ଓ ଗୋଟେ ନାଲି ପେନ୍ ନେବେ ଏବଂ ଖଣ୍ଡିଏ ସାଧା କାଗଜ ନାଲି ପେନ୍ ନେଇ ଆପଣ କ'ଣ କରିବେ, ଯେମିତି ବତଉ ଦେଖନ୍ତୁ ସେମିତି କରିବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି ସେ ଝିଅର ନାମ ଲେଖିଦେବେ। ଧରିନିଅ ଝିଅର ନାଁ ହେଲା ରୀମା। ଆପଣ ଏଇଭଳି ପ୍ରଥମେ ଝିଅର ନାଁ ଲେଖିଦେବେ। ତାପରେ ଆପଣ କ'ଣ କରିବେ, ମଝିରେ ପ୍ଲସ୍ ଚିହ୍ନ ଦେଇ ତାପରେ ଆପଣ ନିଜ ନାଁ ଲେଖିଦେବେ। ଧରିନିଅନ୍ତୁ ଆପଣଙ୍କ ନାଁ ହେଲା ଆକାଶ, ଆପଣ ଏଇଭଳି ନିଜ ନାଁ ଲେଖିଦେବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଯନ୍ତ୍ର ବତେଇବି, ସେ ଯନ୍ତ୍ରଟି କରିବେ। ଦେଖନ୍ତୁ, ଏଇଭଳି ଆପଣ ଗୋଟେ ବକ୍ସ କରିବେ। ଦେଖନ୍ତୁ, ଏଇଭଳି ବକ୍ସ କରିବେ। ବକ୍ସ କରିସାରି ଆପଣ ଦେଖନ୍ତୁ, ଯେଉଁ ଯେଉଁ ମୁଁ ଏଥିରେ ସଂଖ୍ୟା ଲେଖିବି, ଆପଣ ସେଇ ସେଇ ସଂଖ୍ୟା ଲେଖିବେ। ଦେଖନ୍ତୁ, ଏଠି ଲେଖିବେ 21 9 3 7 5 4 3 11 8। ଦେଖନ୍ତୁ, ଆପଣ କ'ଣ କରିବେ, ପ୍ରଥମେ ଝିଅର ନାଁ ଲେଖିବେ, ତାପରେ ଆପଣ ପ୍ଲସ୍ ଚିହ୍ନ ଦେଇ ଆପଣ ନିଜ ନାଁ ଲେଖିବେ। ତାପରେ ଏଇଭଳି ଯନ୍ତ୍ରଟି କରିବେ। ଯନ୍ତ୍ର ଯେଉଁ ଯେଉଁ ସଂଖ୍ୟା ଲେଖିଲେ ଆପଣ ସେଇ ସେଇ ସଂଖ୍ୟା ଲେଖିବେ। ତାପରେ ଆପଣ କ'ଣ କରିବେ, ଯନ୍ତ୍ରର ଏଇ ଚାରି କୋଣରେ ଆପଣ ଓଁ ଲେଖିଦେବେ। ଓଁ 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 ଏଇଭଳି ଲେଖିଦେବେ। ତାପରେ ଆପଣ କ'ଣ କରିବେ, କାଗଜକୁ ଏମିତି ଗୋଟିଏ ଭାଙ୍ଗ ଭାଙ୍ଗିଦେବେ। ଭାଙ୍ଗିଦେଇ ଆପଣ କ'ଣ କରିବେ, ଗୋଟିଏ ହାତ ଉପରେ ଏମିତି ରଖି ଆଉ ଗୋଟେ ହାତକୁ ଏମିତି ଧରିବେ, ନମସ୍କାର କଲା ଭଳିଆ ଏମିତି ରଖିବେ। ରଖିସାରି ଝିଅର ନାମକୁ ଆପଣ କ'ଣ କରିବେ, 11 ଥର ପଢ଼ିବେ। ଝିଅର ନାମ ଆଜି ରୀମା ଲେଖାହେଇଛି, ଆପଣ କ'ଣ କରିବେ, 11 ଥର ଝିଅ ନାଁ ପଢ଼ିବେ। ରୀମା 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 ଏଇଭଳି 11 ଥର ପଢ଼ିବେ। 11 ଥର ପଢ଼ି ସାରି ଆପଣ କ'ଣ କରିବେ, ହାତ ଖୋଲି କାଗଜ କାଟିଦେବେ। ଏଇ କାଗଜ ଉପରେ ଆପଣ କ'ଣ କରିବେ, 7 ଥର ଫୁଙ୍କ ମାରିଦେବେ। ମନେ ରଖନ୍ତୁ, ଝିଅର ନାମ ପଢ଼ି ସାରି ଆପଣ ମନ୍ତ୍ର ଉପରେ 7 ଥର ଫୁଙ୍କ ମାରିଦେବେ। ତାପରେ ଆପଣ କ'ଣ କରିବେ, ଏଇ କାଗଜଟୁ ନେଇଯିବେ, କୌଣସି ନଈ ବା ନାଳରେ ଭସେଇ ଦେଇ ଆସିବେ। କେଉଁଠି ପାଖରେ ରଖିବେନି ବା ପୋଡ଼ାପୋଡ଼ି କରିବେନି କି କେଉଁଠି ପକାଇବେନି, କେବଳ ନଈ କିମ୍ବା ନାଳରେ ଭସେଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ମାତ୍ର ଅଧଘଣ୍ଟା ମଧ୍ୟ ଦେଖିବେ, ସେ ଝିଅ ଆପଣଙ୍କୁ ଫୋନ୍ କରିବ ତା ନିଜ ଆଡ଼ୁ। ତା ନିଜ ଆଡ଼ୁ ଫୋନ୍ କରି ଆପଣଙ୍କୁ ଭଲ ପାଉଛି ବୋଲି କହିବ, ତା ନିଜ ଆଡ଼ୁ ଫୋନ୍ କରି ତା ଘରକୁ ଡାକିବ। କେବଳ ଏଇ ଉପାୟ କରିବାର ଅଧଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଦିନ ରାତି 24 ଘଣ୍ଟା ଆପଣ ଖୟାଲରେ ହେବ, ଆପଣଙ୍କ କଥା ଭାବିବ। ଧନ୍ୟବାଦ।